ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପାଇକରାପୁର ଗ୍ରାମରେ ଝାମୁ ଯାତ୍ରା ରୀତିନୀତି ସହ ବହୁ ଭକ୍ତ ଭିଡ଼ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦୂରଦୂରାନ୍ତରୁ ବହୁ ଭକ୍ତମାନେ ଆସିଥିଲେ ଏବଂ ବହୁ ମାନସିକଧାରୀ ଉପସ୍ଥିତ ଥିଲେ। ଭକ୍ତମାନଙ୍କ କହିବା କଥା, ମନରେ ଯିଏ ଯେଉଁ ମାନସିକ କରିଥାନ୍ତି ତାହା ପୂରଣ ହୋଇଥାଏ। ଏହି ଝାମୁ ଯାତ୍ରା ସକାଳୁ ଆରମ୍ଭ ହୋଇ ସନ୍ଧ୍ୟାରେ ସମାପ୍ତ ହୋଇଥାଏ। ଏହି ଅନୁଷ୍ଠାନ ପ୍ରାୟ ଆଜିକୁ 30 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସୁକୁଞ୍ଜ ସାମଲ। ମୋ ଘର ହେଉଛି ଗୋପାଳପୁର। ଆଜ୍ଞା, ମୋ ଦେହ ଖରାପ ଥିଲା। ମୋ ବାପା ମା ଏଠି ଗଡ଼େଇ ଦେଇଥିଲା ମଙ୍ଗଳା ମନ୍ଦିର ଯେ ମୋ ପୁଅ ଯଦି ଆରୋଗ୍ୟ ହୋଇଯିବ, ତାହେଲେ ତୋ ଦାଣ୍ଡରେ ଭିକ୍ଷା ମାଗି ଶିରି ପାଟୁଆ ଯାତ୍ରା କରିବ। ତେଣୁ ଏମିତି ଭକ୍ତମାନେ, ଏ ପାଟୁଆ ଗୁରୁ ଭାଇମାନେ ମୋର ଆସିକି ଏ ଜାଗାରେ କାକଟପୁରଙ୍କ ଆଜ୍ଞାମାଳ ନେଇ ଅଗ୍ନି ପାଟୁଆ ଏଠି ସ୍ଥାପନ ହେଇକି ଚାଲୁ ହେଉଛି।
ଶ୍ରୀରାମନବମୀ ଠାରୁ କାଳିସୀମାନେ ମା ମଙ୍ଗଳା ପାଖରେ ବହୁ ନିଷ୍ଠାର ସହ ଆଜି ମାଙ୍କ ହୁକୁମ ପାଇ ଦଣ୍ଡନାଚ ସହ ଅଗ୍ନିରେ ଖାଲି ପାଦରେ ଚାଲିଥାନ୍ତି। ଏହା ସହ କୁକୁଡ଼ା ବଳି ମଧ୍ୟ ଦିଆଯାଏ। ମନ୍ଦିରଠାରୁ କିଛି ଦୂରରେ ଏକ ମାଟି ହାଣ୍ଡିରେ ପଣା ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍ ଓଡ଼ିଶା।